ସରିଯାଇଛି ଏଲିନା ସାମନ୍ତରାୟଙ୍କ ଚତୁର୍ଥୀ କର୍ମ। ତ ଆପଣମାନେ ଜାଣିଥିବେ, ଅନୁରାଗକୁ ବିବାହ କରିଛନ୍ତି ଅଭିନେତ୍ରୀ ଏଲିନା ସାମନ୍ତରାୟ। ତ ଏହାରି ମଧ୍ୟରେ ଗୃହ ପ୍ରବେଶ ହେବା ସହିତ ଏଲିନାଙ୍କର ଚତୁର୍ଥୀ କର୍ମ ବି ମଧ୍ୟ ସରିଯାଇଛି। ତ ଏଲିନା ଓ ଅନୁରାଗ ଦୀର୍ଘ ଦିନ ଧରି ଦୁହେଁ ପରସ୍ପରଙ୍କୁ ଭଲ ପାଇଥିଲେ, ଆଉ ଏହି କଥାଟିକୁ ଏଲିନା ସାମନ୍ତରାୟ ସମସ୍ତଙ୍କ ଠାରୁ ଲୁଚାଇ ରଖିଥିଲେ। ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରି ନିଜ ଘର ପରିବାର ଓ ନିଜ ସାଙ୍ଗଙ୍କ ଠାରୁ ବି ମଧ୍ୟ ଲୁଚେଇ ରଖିଥିଲେ। ନିଜ ଭଲ ପାଇବା ଓ ନିଜ ଅନୁରାଗକୁ ସମସ୍ତଙ୍କ ଠାରୁ ସେ ଲୁଚେଇ ରଖିଥିଲେ। ହେଲେ ହଠାତ୍ ଏବେ ଏଲିନାଙ୍କ ବାହାଘର ହୋଇଯାଇଛି। ଇଣ୍ଡୋନେସିଆରେ ଯାଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଓଡ଼ିଆ ଅଭିନେତ୍ରୀ ଏଲିନା ସାମନ୍ତରାୟ। ତାହେଲେ 2015 ମସିହାରେ ଏଲିନାଙ୍କର ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଡେବ୍ୟୁ ହୋଇଥିଲା। ସେ ପ୍ରଥମେ ଅରିନ୍ଦମଙ୍କ ସହିତ ଇସ୍କ ତୁ ହି ତୁ ସିନେମାରେ ଅଭିନୟ କରିଥିଲେ। ଏଲିନା ସାମନ୍ତରାୟ ଗୋଟିଏ ରିଆଲିଟି ଶୋ ଜିତିଥିଲେ, ଆଉ ଏହା ପରଠାରୁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ତାହେଲେ ପ୍ରଥମ ଫିଲ୍ମକୁ ସାରା ଓଡ଼ିଶାର ଲୋକମାନେ ବେଶ ଅଧିକ ଭଲ ପାଇବା ଦେଇଥିଲେ, ଆଉ ଏହାପରେ ଏଲିନା କେବେ ବି ହେଲେ ପଛକୁ ଫେରି ଚାହିଁନଥିଲେ। ତ ଏଲିନା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ସିନେମାରେ ଅଭିନୟ କରିଛନ୍ତି, ବେଶ ଅଧିକ ଲୋକଙ୍କର ଭଲ ପାଇବା ପାଇପାରିଛନ୍ତି ଏଲିନା ସାମନ୍ତରାୟ। ତାହେଲେ ଏଲିନା ଏବେ ବାହା ହୋଇସାରିଛନ୍ତି। ଅନୁରାଗଙ୍କ ସହିତ ଏଲିନାଙ୍କ ବାହାଘର ହୋଇଛି, ଆଉ ବାହାଘର ପରେ ଏଲିନା ଏବେ ଇଣ୍ଡୋନେସିଆରେ ରହିଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଏଲିନା ସାମନ୍ତରାୟଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କର ବହୁତ ସାରା ସିନେମା ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତ ଆପଣମାନଙ୍କୁ ଏଲିନା କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିଗଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।